ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଡିସେମ୍ବର ମାସ 25 ତାରିଖ। ଆଜି ହଉଛେ ସୋମବାର ଆର୍ ସକାଳ ଟାଇମ୍। ଇଟା ମୁଇଁ ଗାଧି ବୁଡ଼ି କରି ଆଇନିନ। ଦେଖୁନ୍, ଇଟା ଆମର୍ ଆଡ଼େ କେନ୍ତା ସାରା କେତେ କୁହୁଡ଼ି ହେଇଛେ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେନି। ଆମର୍ ଘରର ସାମ୍ନାରଟା ଇଟା। ଆର୍ ଏତେ ସାରା କୁହୁଡ଼ି ହେଇଛେ, ପୁରା ଜୋର ଶୀତ ହଉଛେ। ଆପଣମାନଙ୍କର ଆଡ଼େ କେନ୍ତା କରୁଛେ ଯେ? ଆର୍ ଦେଖୁନ୍, ଇଟା ମୁଇଁ ଗାଧି କରି ଆସିକରି ଇଟା ଗ୍ୟାସ୍ ପେନ୍କେ ଆଘ ଇଟା ପୁଛାପୁଛି ଟିକେ କରିଦଉଛେଁ। ସବୁଦିନ ଏନ୍ତା କରସିଁ। ଆର୍ ଇଟା ଯଦି ଟିକେ ଟିକେ ତେଲ୍ ଛିଟକା ଲାଗିଯିବା ନିକେଁ, ପୁରା ଚିପଚିପା ହେଇଯାଏସି, ଭଲ୍ ନି ଲାଗେ। କପଡ଼ା ମୁଇଁ ଦୁଇଟା ରଖିଥିସି। ଗୁଟେ କପଡ଼ାରେ ଏନ୍ତା ପୁଛି ଦେସି ଆର୍ ସର୍ଫରେ କାଚିକି ରାତିରେ ଗ୍ୟାସ୍ ପେନ୍ ଉପରେ ରଖିଦେଇଥିଲେ ନିକେଁ ସକାଳୁ ଶୁଖି ଯାଇଥିସି। ଆର୍ ଗୁଟେ କପଡ଼ା ରଖିଥିସି, ସେଥିରେ ସବୁବେଲେ ହାତ ପୁଛୁଥିସିନ। ଆର୍ ଇଟା ଏନ୍ତା ମତେ ଯଦି ଚୁଲି ସାଲ୍ ଯଦି ପୁହୁରା ଲାଗିଥିଲେ ନିକେଁ ମତେ ଭଲ୍ ନି ଲାଗେ। ଆର୍ ସବୁବେଲେ ଏନ୍ତା ସଫା ସୁତରା ଥିଲେ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ରୋଷେଇ ଘର୍ ତ ସବୁବେଲେ ନିଜେ ବ୍ୟବହାର କରବ, ଆର୍ କେନ୍ ଜିନିଷ୍ ରୋଷେଇ ଘରେ ନି କର କହ? ସବୁବେଲେ ନିଜେ ହିଁ ସଫା ଯଦି କଲ ସଫା ରହେବା, ନାହେଲେ ତ ପୁହୁରା ହେଇକରି ନ ହିଁ ଥିବା। ଆର୍ ଡବା ଡୁଙ୍ଗି ଯେନ୍ ଜିନିଷ୍ ବି କେତେ ଦିନେ ଥରେ ଚିପକା ଚିପକା ହେସି ଯେ ମୁଇଁ ସେଟା ବି ସବୁବେଲେ ଗରମ ପାଣିରେ ହିଁ ସଫା ସୁତରା କର୍ସି। ଆପଣମାନଙ୍କର ସାଙ୍ଗେ ଦିନେ ସେୟାର କର୍ମି ମୁଇଁ କେନ୍ତା କରି ପ୍ଲାଷ୍ଟିକ୍ ଡବା ମାନେ ସଫା କର୍ସି ଯେ। ଆର୍ ଦେଖୁନ୍, ଇଟା ମୁଇଁ ଆମର୍ ସେ ସିଙ୍କ୍ ଏରିଆକେ ବି ସଫା କରିଦଉଛେଁ। ରାତିରେ କର୍ସି ଯେ କାଲି ରାତିରେ ନି କରିନ ବେଲେ ଇଟା ଆଜି ସକାଳୁ ଟିକେ କରିଦଉଛେଁ। ସବୁଦିନେ ଯଦି ଥରେ ଥରେ କରିଦଉଥିବ ବେଲେ କେତେବେଲେ ବି ମଇଲା ବେଶୀ ନି ରହେ ସିଙ୍କ୍ ଏରିଆରେ। ଆର୍ ପାଏନ୍ ତ ସବୁବେଲେ ୟୁଜ୍ ହଉଛେ ସେଠାନେ। ଆର୍ ଇଟା ବାସନ ମଜା ଗିନାଟେ ବି ରଖିଛେଁ, କେତେବେଲେ କେନ୍ତା ମାଜି ଦେସିଁ। ସବୁବେଲେ ତ ନି ମାଜେ, ବାହାରେ ବେଶୀ ପ୍ରାୟ ମାଜସିଁ। ଏ ଜଷ୍ଟ କେତେବେଲେ ଟିକେ ପ୍ଲେଟ୍ଟେ ଚାମୁଚଟେ ଏନ୍ତା ନ ଧୁଇ ଦେସିଁ। ଆରୁ ଦେଖୁନ୍, ଇଟା ହଉଛେ ଆମର୍ ଡବାଟା ରଖିଛେଁ ମୁଇଁ। ଇଟା ସାବୁନ୍ ଟିକେ ବି ରଖିଛେଁ। ତାପରେ ଇଟା ସଫା କର୍ସି। ଆର୍ ତାର୍ ପରେ ଇଟା ମୁଇଁ ଚାହା କର୍ମି, ପିଇମି, ଆର୍ ତାର୍ ପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି ବୋଲିକରି ଭାବୁଛେଁ। ଆର୍ ଇଟା ଚୁହ୍ଲାର ଗିନା ଦୁଇଟା ବି ଟିକେ ମଇଲା ଡଗର ହେଇଥିଲା ଯେ ଦୁଇଟାକେ ଖୋଲିକିରି ଇଟା ମାଜିଦେଲି। ତାର୍ ପରେ ଇଟା ଲଗେଇ ଦଉଛେଁ। ଆର୍ ଇଟା ହିଁ କବାର୍ ସବୁବେଲେ ତ ଏନ୍ତା ଚାଲିଛେ। ଆର୍ ଇଟା ତାର୍ ପରେ କପଡ଼ାରେ ପୁଛାପୁଛି କରି କରି ସବୁ ଲଗେଇଦେନି। ତାର୍ ପରେ ଇଟା ମୁଇଁ ଭାତର୍ ପାଏନ୍ ବସେଇ ଦେଇକିରି ଇଟା ଚାଉଳ ଲଗେଇ ଆସ୍ନିନ। ଆର୍ ଇ ପଟର୍ ଥିରେ ନିକା ଇଟା ଚାହା ମୁଇଁ ବସେଇକରି ପିଇମି ଇଣ୍ଡକ୍ସନ୍ ହିଟର୍ରେ। ଆର୍ ଶୀତ ଦିନେ ତ ଚାହା ସମସ୍ତଙ୍କର୍ ଲାଗି ଭଲ୍। ଆର୍ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ପିଇବ ବେଲେ ଟିକେ ଫ୍ରେଶ୍ ଲାଗ୍ସି। ଆର୍ ଅଲଗା କଥା ତେନ୍କେ ଥାଉ। ଆର୍ ଇଟା ଗରମ ପାଏନ୍ କରିଥିନି ବେଲେ ଇଟା ଆଜ୍ଞାକେ ନେଇକିରି ଦେଇଦେନି। ଆର୍ ଇଟା ଦେଖୁନ୍, ତୁଳସୀ ପତର୍ ତୁଲି ଆନ୍ନି ଆର୍ ଇଣ୍ଡକ୍ସନ୍ ହିଟର୍ ଇଟା ଚାହା ବସେଇଦେନିନ। ଆର୍ ଆଜି ଇଟା ଚିନି ପକେଇଦେନି। ଆରୁ ତୁଳସୀ ପତର୍ ଟିକେ ପକାଲେ ନିକେଁ ଥଣ୍ଡା ହେଇଥିଲେ ଭଲ୍ ଲାଗ୍ସି, ସେଥିର୍ଲାଗି ଇଟା ତୁଲି ଆନ୍ନି। ଆର୍ ଇଟା ଅମୁଲ କ୍ଷୀର ଟିକେ ବନେଇଥିନି, ତାର୍ ପରେ ଇଟା କ୍ଷୀର ଟିକେ ଦେଇଦେନି। ଆର୍ ଦେଖୁନ୍, ଇଟା ଚାହାକେ ଟିକେ ଅଧିକା ଟାଇମ୍ ଫୁଟାଲେ ନିକାରେ ପୁରା ଗାଢ଼ା କଲର୍ ଆଏସି, ଭଲ୍ ଲାଗ୍ସି ଆର୍ ତାର୍ ଟେଷ୍ଟ ଅଲଗା ଲାଗ୍ସି ଟିକେ ଟିକେ। ଆର୍ ଇଟା ହେଥିର୍ଲାଗି ବୋଲିକିରି ଉଖଲି ଆଉଛେ ଯେ ଇଟା ଟିକେ ହତା କରିଦଉଛେଁ, ହଲେଇ ଦଉଛେଁ। ଆର୍ ଦେଖୁନ୍, ଚାହା ମୁଢ଼ି ଇଟା ଖାଏବାଟା ଇଟା ସବୁଦିନେ ହିଁ ଏନ୍ତା ଚାଲିଛେ। ଆର୍ ଦେଖୁନ୍, ଏଇଟା ଦୁଇଟା ପ୍ଲେଟ୍ରେ ଏଇଟା ମୁଇଁ ଚାହାକେ ଛାନିଦେଲିନ। ଆର୍ ତାର୍ ପରେ ରନ୍ଧା ଘରେ ଫେନ୍ ତୁନ ଶାଗ୍ କାଣା କାଣା ରାନ୍ଧ୍ମି ବୋଲି ଭାବୁଛେଁ। ଜାଣା ହେଲେ ଗୁଟେ ରାନ୍ଧମା, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଦେଖୁନ୍, ଆଜି ଲାଇନ୍ ଏନ୍ତା ଡିଷ୍ଟର୍ବ କରୁଛେ ଯେ ଯେତେ କେତେବେଲେ ଆଉଛେ ତ କେତେବେଲେ ଯାଉଛେ। ଦେଖୁନ୍, ଇଟା ଲାଇନ୍ ପଲେଇଗଲା। ଇଟା ପଲେଇ ଆନି ବେଡ଼ରୁମ୍କେ। ତାର୍ ପରେ ଇଟା ଆଜ୍ଞା ଝୁମରିକରି ଉଠିଥିଲେ, ଯାଇଥିଲେ ସେମାନେ ହଟଲି। ଇଟାକେ ମୁଇଁ ନିକା ତାଙ୍କର୍ ଲୁଗାପଟାକେ ଝାରି ଝୁରି ଦଉଛେଁ ଯେନ୍ ଝୁମରି ଥିଲେ। ଆର୍ ଶୀତର୍ ଲାଗି ଦେଖୁନ୍, କେତେ ସାରା ଲୁଗାପଟା ଉଢ଼ିଲେ ବି କାଁ କର୍ମା ହେଲେ। ଆରୁ ଏନ୍ତା ସବୁବେଲେ ଇଟା ଚାଲିଛେ। ଆର୍ ବାକି ସବୁ ଯାକ ଝାଡ଼ୁ ବି କରିଥିସି, ଘର୍କେ ହିଁ ଛାଡ଼ି ଦେଇଥିସି, ତାର୍ ପରେ ଝାଡ଼ୁ କରିଦେସି। ଏଦେ ଲାଇନ୍ ଆସିଗଲା ଦେଖୁନ୍। ଆର୍ କିଚେନ୍ରେ ଥିଲା ବେଲ୍କେ ବି ଲାଇନ୍ ନି ଥାଇ। ଲାଇନ୍ ନି ଥିଲେ ନିକା ଅନ୍ଧାର ଅନ୍ଧାର ଲାଗୁଥିସି। ଆର୍ ବେଡ଼ସିଟ୍ ବି ଦିନ 5-7 ହେଲାନ ଇଥରଟା ନାଇଁ ସଫା କରିଥାଇ ବୋଲେ ଇଟା ଆଜି କାଢ଼ି ଦଉଛେଁ ବେଡ଼ସିଟ୍। ଆର୍ ମୁଚଲା କଭର୍ ମାନେ ବି ସଫା କରିଦେମି ବୋଲିକିରି। କାଁ ହେସି କି ଇଟା ମାନେ ଆଘ ଗାଧଲା ବେଲ୍କେ ବି ସଫା କରିତି ଯେ ଜଲ୍ଦି ମୁଇଁ ଗାଧସି, ପହେଲା ଗାଧସି, ସକାଲୁ 6:30 ବଜେ ଗାଧି ଦେସି। ସେଥିର୍ଲାଗି ବୋଲିକିରି ମୁଇଁ ନିକେଁ ଇଟା ଝୁମରି ଥିସନ୍ ବେଡ଼ସିଟ୍ ମାନେ ନି ଚେଞ୍ଜ କରେଁ। ଯୁଡ଼େ ତିନିଟା ବେଡ଼ସିଟ୍ ଇଟା ପଡ଼ିଥିଲା ବେଲେ ଇଟା ଅଲଗାଟା ସଫା କରିକିରି ରଖିଥିନି ଚଉତିକିରି, ସେଠାକେ ଇଟା ତାର୍ ଉପରେ ଚେଞ୍ଜ କରିଦଉଛେଁ। ଆର୍ ଇଟା କାଢ଼ିଦେଲି ଯେନ୍ଟା, ଇଟା ଏବେ ନେଇକିରି ବୁତରେଇ ଦେମି। କାଁ କର୍ମା କହୁନ୍, ଗାଧି ସାରିଥିଲେ ବି ଏନ୍ତା ଲୁଗାପଟା କାଚ୍ବାକେ ପଡ଼୍ସି। ଆରୁ ଇଟା ତ ଏବେ ଉଠିକରି ଯାଇଛନ୍, ଆର୍ ଏନ୍ତା ନି କଲେ କାଁ କର୍ମା? ଆର୍ ଇଟା କାଚିକରି ବି ଶୁଖେଇଦେମି ତାର୍ ପରେ। ଆର୍ ଇଟା ଇ ଘର୍କେ ଇ ସୋଫାର କଭର୍ ମାନେ ବି ନିକେଁ କେତେ ଦିନେ ଥରେ ମୁଇଁ ଚେଞ୍ଜ କରିଦେସି। ଦୁଇ ପେୟାର ରଖିଛେଁ, ଗୁଟେ ପରେ ଗୁଟେ ଏନ୍ତା ଚେଞ୍ଜ କରୁଥିସି।
ଆର୍ ଇଟା ତାହାକେ ବି କାଢ଼ିଦେମି ଆର୍ ବୁତରେଇ ଦେମି ବୋଲଛେଁ। ଆର୍ ଇଟା ମୁଚଲା ମାନକୁ ନିକେଁ, ଆମର୍ ମୁଚଲା ମାନେ ବହୁତ ଦିନ ହେଇଗଲାନ, ଷ୍ଟ୍ରଙ୍ଗ ଆର୍ ମୁଚଲା ମାନେ ନିନ। ଏଇଟା ସେ ଲୁଦଗୁଦିଆଟା ନୁହେଁ, ସେ ଆଘର୍ ମୁଚଲା ମାନେ ଯେନ୍ କପାର ମୁଚଲା ନିକେଁ, ସେଟା ମାନେ ଯେନ୍ ଗଦେଇ ହେଇଯାଏସି, ହେନ୍ତା ଟାଇପ୍ର ହେଇଗଲାନ। ଦେଖ୍ମା କେତେବେଲେ ଯଦି ଭଲ୍ ମୁଚଲା ଯୁଡ଼େ କେନ୍ ଆଡ଼େ ଗଲେ ଆନ୍ମା। ଦୁଇଟା ମୁଚଲା ଭଲ୍ଟା ଅନା ହେଇଥିଲା ନିକେ, ଆମର୍ ଛୁଆମାନେ ନେଇକିରି ତାଙ୍କର୍ ହଷ୍ଟେଲ୍କେ ଗଲେ, ଯେନ୍ଟା ସ୍ପଞ୍ଜ ଭଲିଆଟା। ଆର୍ ଇଟା ଘରେ ଅଛେ। ଆର୍ ଇଟା ନିକା ଗଦେଇ ହେଇଯାଉଛେ, ହେଥିର୍ଲାଗି ମୁଚଲା ଇଟା ଏନ୍ତା ହେଇଯାଉଛେ। ଆର୍ ଦେଖୁନ୍, ବହୁତ ଦିନର୍ ଗଦିର ମୁଚଲା ଇଟା। ଆର୍ ଦିନ ଦିନକେ ତ ସବୁ ଜିନିଷ୍ ଚେଞ୍ଜ ହଉଛେ, ଆର୍ ଇଟା ବି ଚେଞ୍ଜ କରିଦେମା ଆର୍ ଏଭର୍ ମୁଚଲା ଆନ୍ମା। ଆର୍ ଇଟା ଛୋଟ୍ଟେ ମୁଚଲା, ଇତାର୍ ବି କଭର୍ ଇଟା ଚେଞ୍ଜ କରିଦେନି, ଲଗେଇଦେନି। ଆର୍ ଏନ୍ତା ସବୁବେଲେ ଇ କବାର୍ ହିଁ କବାର୍, ଆର୍ ଅଲଗା କବାର୍ କାଣା? ଆମର୍ ଲେଡ଼ିଜ୍ ମାନକର୍ ସଫା ସୁତରା ଚଉତା, ରନ୍ଧା ବଢ଼ା, ଇଟା ତ କବାର୍। ଇଟା ଦେଖୁନ୍, ସୋଫାର କଭର୍କେ ବି ଇଟା ଖୋଲିଦେନି ଆର୍ ଅଲଗାଟା ଇଟା ଗୋଟେ ପ୍ୟାକିଂ କରି କରି ରଖିଥିନି ଆର୍ ଗୋଟେ ପେୟାର୍, ସେଟାକେ ଇଟା ନିକେ ବଦଲେଇ ଦଉଛେଁ। ଆର୍ ନେଇକିରି କଚାକୁଚି ବି କର୍ମି। ଆର୍ ଟିକେ ଟିକେ ବାଦଲ କରୁଛେ, ଟିକେ ଟିକେ ଖରା କରୁଛେ। ବାକି ଇଟା ମାନେ ପତଲାଟା ସବୁ ଯେତ୍କି ସାରା ବେଡ଼ସିଟ୍ ସବୁ ଶୁଖିଯିବା ସନ୍ଧ୍ୟା ତକ୍। ଆର୍ ଇଟା ଯେନ୍ ସୋଫା ପଡ଼ିଛେ, ଏଥିରେ ନିକେ ମୋର୍ ବନି ଝୁମରିସି ବେଲେ କିନି ଇଟା ସେ ତିନିଟା ପୁରା ଏନ୍ତା ମୁଚଲା ଦେବା, ଲୁଗାପଟା ଦେବା ତାର୍ ମୁଡ଼ ଆଡ଼େ। ଇଟାକେ ଓଢ଼େଇ ଦଉଛେଁ ଆର୍ ଇଟା ଲଗେଇ ଦଉଛେଁ ସୋଫା କଭର୍। ଆରୁ ସେ ନିକେଁ ଭଲ୍ ହେଇଛେ ବୋଲ୍ସି ଯେତେବେଲେ ଯେନ୍ତା ବେଲେ କାଇଛେ ମଇଲା ହେଇଛେ ବଲ୍ବା। ଆର୍ ହେନ୍ତା ମଇଲା ହେଇଥିଲା ତକ୍ ରଖିଥିବ କାଁ? ମତେ ହେନ୍ତା ଭଲ୍ ନି ଲାଗେ। ସୋଫାକେ ପୁରା ସେ କାନ୍ଥରେ ଲଗେଇ ଦଉଛେ ବେଲେ ଇଟା ଟିକେ ଟିକେ ଦୁଇ ସାଇଡ଼୍ରୁ ମୁଇଁ ଘିଚି ଦଉଛେଁ। ଆର୍ କାନ୍ଥରେ ଯଦି ଲଗେଇଦେବ, କାଁ କର୍ବ, କେତେବେଲେ ମୂଷା ଫୁଷା ଆଇଲେ ବି ଖତମ୍ କରିଦେବେ ବୋଲି ଭାବ୍ସି ମୁଇଁ। ଆର୍ ଇଟା ଦେଖୁନ୍, ଆଗରୁ ଯଦି ସବୁ ଜିନିଷ୍ କିନି ଜାନି ଶୁନିକିରି ସବୁ ଜିନିଷ୍ ବ୍ୟବହାର୍ କର୍ବ ନିକେଁ, 1000 ଟଙ୍କିଆ ଜିନିଷ୍ ବି ଖରାପ୍ ହେଇଯିବା। କାନ୍ଥିରେ ଲଗେଇଦେଲେ କାଁ କର୍ବ, ମୂଷା ଆଇଲେ କାଟିଦେଲେ ଗଲା, ହେନ୍ତା ଭାବୁଛେଁ ମୁଇଁ। ଆର୍ ଟିକେ ଟିକେ ସବୁଦିନେ ଘିଚି ଦେସି। ସେ ନିକେଁ ବାରମ୍ବାର ବାରମ୍ବାର କାନ୍ଥିରେ ଲଗେଇ ଦଉଥିସି ସୋଫାକେ। ଇଟା ସେ ମୁଚଲା ମାନେ ଏନ୍ତା କରି ରଖିଛେ, ଇଟା ବେଡ଼ସିଟ୍ ମାନେ ସେ ଝୁମରି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆର୍ ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆର୍ ଇଟା ହଉ ଦେଖୁଛନ୍, ଆଜି ହଉଛେ ଡିସେମ୍ବର ମାସ 25 ତାରିଖ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛେଁ। ସମସ୍ତେ ଭଲରେ ଥାଉନ୍, ସୁଖରେ ଥାଉନ୍, ସୁସ୍ଥ ଥାଉନ୍, ହେଲ୍ଦି ଥାଉନ୍ ଆର୍ ଯୀଶୁଖ୍ରୀଷ୍ଟଙ୍କର କରୁଣା ଲାଭ ସମସ୍ତେ କରୁନ୍। ଚାଲୁନ୍, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆରମ୍ଭ କର୍ମା। ଆର୍ ଇଟା ହଉଛେ ସକାଳ ଟାଇମ୍, ଗାଧା ବୁଡ଼ା ସରିଗଲାନ। ଦେଖୁନ୍, ଆପଣମାନଙ୍କର ଆଡ଼େ କେନ୍ତା ଶୀତ ହଉଛେ ଯେ ଆମର ଆଡ଼େ ତ ବହୁତ ସାରା। ଦେଖୁନ୍, ହାତ ମାନେ ନିକେ ପୁରା ଚେଁ କରୁଛେ, ଥଣ୍ଡା ଲାଗୁଛେ, କାଣା କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବା। କାଁ କର୍ମା, ନି କଲେ ତ ନି ଚଲୁ, ନି ଚଲଲେ ତ ଆମର୍ ପରିବାର ଆମେ ନି ଚଲାଲେ ତ ନି ଚଲେ। ଆର୍ ଚାଲୁନ୍, ରୋଷେଇ ଘରକେ ଯିମା, କାଣା କାଣା କର୍ମା ରନ୍ଧା ବଢ଼ା। ଆର୍ ଦେଖୁନ୍, ଶୀତରେ ବି କରବାକେ ହିଁ ପଡୁଛେ। ଚାହା ପିଇମା ଟିକେ, କାଣା କର୍ମା, ତାରପରେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆର୍ ଆପଣମାନଙ୍କୁ କହି ରଖୁଛେଁ, ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଆପଣମାନେ ନିହାତି କମେଣ୍ଟଟେ, ଲାଇକ୍ଟେ, ସେୟାରଟେ କରିବେ, ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିଦେବେ। ଆର୍ ଦେଖୁନ୍, ଯଦି ଆପଣମାନେ ସବସ୍କ୍ରାଇବ୍ଟେ ନି କରିବେ ବେଲେ ଆପଣମାନଙ୍କର ପାସ୍କେ ତ ଆମର ନୋଟିଫିକେସନ୍ ନି ଯାଏ ଯେନ୍ ଭିଡ଼ିଓ ଛାଡ଼ଲେ ବି। ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଜି କାଣା କାଣା କରୁଛେଁ ଯେ ଭିଡ଼ିଓରେ ରହିଥାଉନ୍, ଯୋଡ଼ି ରହିଥାଉନ୍। ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା କିଚେନ୍କେ ପଲେଇ ଆନିନ। ଆର୍ ମୂଲା ବହୁତ ସାରା ଥିଲା। ଏଘଡ଼ିକା ମୂଲା ଖାଇ ଖାଇ ଯାହାକେ ହେଲେ ବି ଖାଇବାର୍ ଲାଗି ଆର୍ ଇଚ୍ଛା ନି ଲାଗ୍ବାନ ବଏଲେ ମୁଇଁ ଗୁଟେ ଭାବ୍ନି ଯେ ମୂଲାରେ ଗୁଟେ ରେସିପିଟେ ବଢ଼ିଆଟା ବନାମା ବୋଲିକରି। ଆର୍ ଇଟା କେତନି କେତେ ମୂଲା ଥିଲା, ଇଟା ମୂଲାକେ ଚାଁଛି ଦଉଛେଁ ମୁଇଁ। ଧୁଇଦେନି ଆଘ ପହେଲା କରି, ତାର୍ପରେ ଇଟା ମୁଇଁ ଚାଁଛି ଦେନି। ଚାଁଛି ସାରିଲା ପରେ ଆପଣମାନଙ୍କୁ ମୁଇଁ ନି ଦେଖେଇ ପାର୍ନିନ। ଗ୍ରେଟର୍ରେ ନିକେଁ ଇଟା ଛୁଟିଆ ଯେନ୍ ଅଦା ଛେଚା ଗ୍ରେଟର୍ରେ ମୁଇଁ ନଡ଼ିଆକେ ନଡ଼ିଆ କୁର୍ଲା ଭଲିଆ ଇ ମୂଲାକେ ମୁଇଁ ସବୁ ଯାକ ଗ୍ରେଟର୍ କରିଦେନି। ଆର୍ ଇଟା ରଖିଛେଁ, ଆପଣମାନଙ୍କୁ ନି ଦେଖେଇ ପାରିନ, କାଁ କର୍ମା। ତାର୍ପରେ ଇଟା ସେଥିରୁ ଯେନ୍ ପାଏନ୍ ଇଟା ନିକା ଚିପିକିରି ବାହାର୍ କରିଦଉଛେଁ ମୂଲାକେ। ଆର୍ ଭିଡ଼ିଓଟା ଲଙ୍ଗ୍ ହେଇଯିବା ବୋଲିକିରି ଇଟା ଜଲ୍ଦି ଜଲ୍ଦି କରିଦଉଛେଁ ଆପଣମାନଙ୍କର୍ ସାଙ୍ଗେ। ଆପଣମାନେ କଣ୍ଟିନ୍ୟୁ ରହିଥନ୍ ଆର୍ ଦେଖୁନ୍, ଜାଣିପାରବେ ମୁଇଁ କେନ୍ତା ମୂଲାର ରେସିପି ବନାନି ଯେ। ବହୁତ ଟେଷ୍ଟି ଲାଗ୍ସି ମୂଲାର ରେସିପି ଆର୍ ଭଲ୍ ଲାଗ୍ସି। ଦେଖୁନ୍ ଇଟା ତାର୍ପରେ ଗୁଟେ ଖୁରିରେ ଦେଇଦେନି ସେ ମୂଲାକେ। ତାର୍ପରେ ନିକା ମୁଇଁ ଅଦାକେ ଇଟା ଛେଚିଥିନି ଆର୍ ଲେସୁନ୍କେ ଛେଚିଥିନି, ଦୁହିଟା ମିଶେଇକିରି, ଆର୍ ଲଙ୍କା ଗୁଟେ ସେଟାକେ ଦେଇଦେନି। ତାର୍ପରେ ଉଇଲ୍ଟେ କାଟିଥିନି, ଉଇଲ୍ ଦେଇଦେନି। ତାର୍ପରେ ଇଟା ନିକା ଜିରା ଗୁଣ୍ଡା ଦେଇଦେନି, ହଲ୍ଦି ଗୁଣ୍ଡା ଦେଇଦେନି, ଲଙ୍କା ଗୁଣ୍ଡା ଦେଇଦେନି। ଆର୍ ତାର୍ପରେ ଇଟା ନିକା ବେସନ୍ ଦେମି ଏଥିରେ, ଯେତ୍କି ତାର୍ ମାନେ ଟାଇଟ୍ କରାବା ସେତେ ଦେମି, ଆର୍ ପାନିଆ କଲେ ତ ନି ହୁଏ। ଆର୍ ଇଟାକେ ନିକା ଦେଖୁନ୍, ଇଟା ହଲ୍ଦି ବି ତାର୍ ପରେ ଟିକେ ଦେଇଦେନି ଆର୍ ଲଙ୍କା ଗୁଣ୍ଡା ଦେଇଦେନି। ଆର୍ ଆପଣମାନେ ଯଦି ଖାଇବେ ଲଙ୍କା ଅଧିକା ଦେଇପାରବେ, ଆପଣମାନଙ୍କର ଇଚ୍ଛା ଅନୁସାରେ ଦେଇପାରବେ। ଯିଏ ଅଧିକା ଲଙ୍କା ଖାଇବା କଞ୍ଚାଟା ଲଙ୍କା ବି କାଟିକରି ଛୋଟ ଛୋଟ କରି ପିସ୍ ପିସ୍ କରି ଦେଇପାରବା। ତାର୍ ପରେ ଇଟା ନିକା ମୁଇଁ ଗ୍ୟାସ୍ ଅନ୍ କରିଦେନି ଆର୍ ତାପରେ କଢ଼େଇ ବସେଇଦେନି, ତେଲ୍ ଦେଇଦେନି। ଆର୍ ଦେଖୁନ୍, ଇ ଯେନ୍ଟା ମୁଇଁ ସେଟାକେ ଗୁଲି କରି ହନ୍ତା କରିଥିନି ନିକା, ସେ ବେସନ ଦେଇକି ଯେନ୍ ବେଟର୍ ବନେଇଥିନି ଟିକେ ଟାଇଟ୍ କରି, ଇଟା ସେଟାକେ ନିକା ମୁଇଁ ଅର୍ସା ଭଲିଆ ହେନ୍ତା ସେପ୍ ଦେଇକିରି ଇଟା ମୁଇଁ ସେ ତେଲରେ ଗରମ ହେଲାକେ ପକାନି। ଆର୍ ଆପଣମାନେ ଚାହିଁଲେ ଯେନ୍ତା କରି ହେଲେ ବି ଦେଇପାରବେ ସେପ୍। ଆପଣମାନେ ଗୋଲ କରି ବରା ବି ଦେଇପାରବେ, ଲମ୍ବା କରି ବି ଦେଇପାରବେ ଯେ ମୁଇଁ ଏନ୍ତା କରି ଦେଇଛେଁ ଇଟା। ଆର୍ ଟିକେ ପତଲା କରିଥିବେ, ବେଶୀ ମୋଟା ନି କରିବେ। ମୋଟା କଲେ କାଁ, ପତଲା ବେଶୀ ନି କରିବେ କି ମୋଟା ବେଶୀ ନି କରିବେ। ଆର୍ ଟିକେ ସିମ୍ରେ ରଖିବେ, ଭିତର ଯେହେତୁ ସିଝବା। ଆର୍ ଦେଖୁନ୍, ଇଟା ମୁଇଁ ଏନ୍ତା କରିଛେଁ। ଆପଣମାନେ ଯଦି ହେଥିରେ ଚାହିଁବେ ବୋଇଲେ କେନ୍ ହନ୍ତା କୁବି, ପତର କୁବି ବି ଦେଇପାରବେ, ପିଆଜ ବି ଦେଇପାରବେ। ଆରୁ ଦେଖୁନ୍, ଯିଏ ଯେନ୍ତା ଦେଇପାରବେ, କିଛି ନି, ବଢ଼ିଆ ଲାଗ୍ସି। ଆର୍ ଦେଖୁନ୍, ଇଟା ମୁଇଁ ଟିକେ ତେଲରେ ସବୁ ଛାନିଦେନି, ରଖିଦେନି। ତାର୍ ପରେ କଢ଼େଇ ବସେଇଦେନି। ତାର୍ ପରେ ଇଟା ମୁଇଁ ନିକା ସୋରିଷ ତେଲ୍ ଦେଇଦେନି। ଆର୍ ଦେଖୁନ୍, ଏଇଟା ମସଲା ମୁଇଁ ହାତେ ନିକା ନି ଦେଖେଇନ, ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରିନ। ମସଲାକେ ବି ହାତେ ବାଟି ଆନିଥିନି। ଆର୍ ଯେନ୍ତା ବାଟସନ୍ ହେନ୍ତା ମସଲା ନ। ଇଟା ଦେଖୁନ୍, ଟିକେ କଲର୍ ଆସ୍ବା ବୋଲି ଚିନି ଟିକେ ଦେଇଦେନି ତେଲରେ। ତାର୍ ପରେ ତେଜପତର ଦେଇଦେମି। ମୋତେ ତେଜପତର ଦେଲେ ନିକା ସବୁ ତରକାରୀରେ ଭଲ୍ ଲାଗ୍ସି ବୋଇଲେ କିନି ମୁଇଁ ଏଇଟା। ତାର୍ ପରେ ପିଆଜ ଗୁଟେ ନ ଛୋଟଟା କାଟିଥିନି, ପିଆଜ ଦେଇଦେନି। ପିଆଜ ଟିକେ ଭାଜି ଦଉଛେଁ, ଟିକେ ବାଦାମ କଲର୍ ଡଗର ହେଇଗଲେ ନିକା ମସଲା ପକାମା। ଆର୍ ଜିରା, ରସୁଣ, ଲଙ୍କା ଆର୍ ଧନିଆ ହେତ୍କି ବାଟିକିରି ମୁଇଁ ଇଟା ମସଲା କରିଛେଁ, ଗ୍ରାଇଣ୍ଡିଙ୍ଗ କରିକିରି ରଖିଛେଁ ଗ୍ରାଇଣ୍ଡରରେ। ଆର୍ ତାର୍ ପରେ ଏଇଟା ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ଟିକେ ଟିକେ ଦେଇଦେନି। ଆରୁ ଇ ଲଙ୍କା ଗୁଣ୍ଡା ନିକା ରାଗ ନି ହୁଏ, ଏଇଟା ଟିକେ ଖାଲି ବାଗିର୍ ହେନ୍ତା ଟିକେ କଲର୍ ଟାଇପ୍ର ହେବା। ଆର୍ ଅଧିକା ଲଙ୍କା ତ ଆମେ ନି ଖାଉଁ। ଦେଖୁନ୍, ଇଟା ଯେନ୍ ମସଲା ଗ୍ରାଇଣ୍ଡିଙ୍ଗ କରିଛେଁ, ଇଟା ଦେଇଦେଲି ମୁଇଁ। ଇ ମସଲା ଟିକେ ଭାଜି ହେଲେ ଟମାଟୋ କାଟିଛେଁ। ଆପଣମାନେ ଯଦି ଅଧିକା ତରକାରୀ କରିବେ ବୋଲେ ଅଧିକା ଟମାଟୋ ପକାବେ, କମ୍ ତରକାରୀ କଲେ କମ୍ ଦେବେ। ମୁଇଁ ମାତ୍ର 2ଟା ଟମାଟୋ କାଟିକିରି ରଖିଛେଁ। ଆର୍ ତାର୍ ପରେ ମସଲା ଟିକେ ହେଇ ଆସିଲେ ଟମାଟୋକେ ପକେଇଦେମା। ଆର୍ ତାର୍ ପରେ ଦେଖୁନ୍, ଇଟା ତାର୍ ପାଏନ୍ ଟିକେ ଦେଇ ଦଉଛେଁ, ମସଲାର ପାଏନ୍। ଆରୁ କାହିଁ ଲାଗି ମସଲାର ପାଏନ୍ ଦେନି କି ଜଲ୍ଦି କରି ଟିକେ କଞ୍ଚା ସ୍ମେଲ୍ ନି ହୁଏ, ଆର୍ ଅଧିକା ଟାଇମ୍ ଟିକେ ମସଲା ଭାଜ୍ବ ବେଲେ ନିକା ଟେଷ୍ଟି ଅଧିକା ହେସି, ସେଥିର୍ଲାଗି ବୋଲିକରି। ଏଇଟା ଦେଖୁନ୍, ତାର୍ ପରେ ମୁଇଁ ଟମାଟୋ ପକେଇଦେନି। ତାର୍ ପରେ ଟମାଟୋରେ ହିଁ ନୁନ୍ ପକାନି। ଆର୍ ଯେତେବେଲେ ସେ ହନ୍ତା ଯେନ୍ ବେଟର୍ ବନେଇଥିନି, ହେଥିରେ ବି ଟିକେ କମ୍ କରି ଲୁଣ ଦେଇଥିନି, ଆର୍ ଏଥିରେ ଟିକେ କମ୍ କରି ଲୁଣ ଦେନି। ଆର୍ ଲୁଣ ଦେବାକେ ହିଁ ନି ପଡ଼େ। ଆର୍ ତାର୍ ପରେ ଦେଖୁନ୍, ଯେନ୍ ଛାନିକରି ରଖିଥିନି ମୂଲା, ଏଇଟା ସେ ରେସିପି ବନାବାର୍ ଲାଗି ଯେନ୍ଟା ଆପଣମାନଙ୍କୁ ଦେଖେଇଥିନି, ସେଟାକେ ତାର୍ ପରେ ଏଇଟା ପକେଇଦେନି ଦେଖୁନ୍। ଆର୍ ପାଏନ୍ ଦେଇଦେନି। ଆର୍ ତାର୍ ପରେ ଧନିଆ ପତର୍ ରଖିଛେଁ, ଦେଇଦେମି। ଏଟାକେ ଟିକେ ଫୁଟେଇଦେନି। ଏନ୍ତା କରି ହିଁ ଏଇଟା ମୂଲାର ରେସିପି ମୁଇଁ ବନାସି। ଆପଣମାନେ ବି ଦିନେ ଟ୍ରାଏ କରି ଦେଖୁନ୍, ଆପଣମାନଙ୍କର ଫ୍ୟାମିଲିରେ ସେୟାର କରୁନ୍। ଆର୍ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି ମୋତେ ନେକ୍ସଟ ଭିଡ଼ିଓରେ ଜଣାବେ ଆପଣମାନେ। ଆର୍ ଏ ଭିଡ଼ିଓରେ ଦେଖୁନ୍, କେନ୍ତା କରି ମୁଇଁ କାଣା କାଣା ଆଜି କନି ଯେ ଆପଣମାନଙ୍କ ସାଙ୍ଗେ ତ ସବୁ ସେୟାର କନି। ଆର୍ କାଣା କହେମି ଫ୍ରେଣ୍ଡସ୍ ମାନେ, ତାର୍ ପରେ ଏଇଟା ମୁଇଁ ଖାଇ ଯିବାର୍ ଲାଗି ବାଢ଼ି ପକାନିନ। ଆର୍ ଏଇଟା ହଉଛେ ବେଲା ଟାଇମ୍ରଟା। ଆଜି ଏଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିକିରି ଏଠାନେ ଆଜି ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଦେଖାମା ଫ୍ରେଣ୍ଡସ୍।